ଆଜିର ଟପିକରେ ଆମେ ଆଲୋଚନା କରିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ସ୍ତରରେ ସୃଜନଶୀଳତାର ଉତ୍ସବ। ଏ ଉତ୍ସବଟିକୁ ଆପଣ ବିଦ୍ୟାଳୟ ସ୍ତରରେ କିଭଳି ଭାବେ ପାଳନ କରିବେ, ଆମେ ଫୁଲ୍ ଡିଟେଲ ୟା ବିଷୟରେ ଆଲୋଚନା କରିବା। ଏଥିରେ ପ୍ରଥମେ ଦେଖିବା ପରିଚୟ କ'ଣ ରହିଛି ଏ ଉତ୍ସବର ନା, ହାଇସ୍କୁଲ ରୂପାନ୍ତରୀକରଣ ଅଧୀନରେ ଥିବା ସମସ୍ତ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କର ପ୍ରତିଭା, ସୃଜନଶୀଳତାକୁ ଉତ୍ସାହିତ କରିବା ପାଇଁ 14 ଜାନୁଆରୀ, 14ରୁ 20 ଜାନୁଆରୀ ତାରିଖ ମଧ୍ୟରେ ଏକ ଦିନକିଆ କାର୍ଯ୍ୟକ୍ରମ ଆୟୋଜିତ ହେବ। ଆପଣଙ୍କ ବିଦ୍ୟାଳୟ ସ୍ତରରେ 14 ତାରିଖରୁ 20 ତାରିଖ ଭିତରେ ଯେକୌଣସି ଗୋଟିଏ ଦିନ ଚଏସ୍ କରିବେ ଏବଂ ସେହିଦିନ ବିଦ୍ୟାଳୟ ସ୍ତରରେ ଉତ୍ସବଟିକୁ ପାଳନ କରାଯିବ। ଏଥିସହ ବିଦ୍ୟାଳୟ ରୂପାନ୍ତରୀକରଣ ସଫଳତା ଦେଖିବାକୁ ଏଥିରେ ଅଭିଭାବକ ଏବଂ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ 2022-23 ଶିକ୍ଷାବର୍ଷରେ ଆରମ୍ଭ ହୋଇଥିବା ଆକାଂକ୍ଷୀ ପାଠ୍ୟକ୍ରମ, ଅର୍ଥାତ୍ ଯେଉଁ ବିଦ୍ୟାଳୟ ସ୍ତରରେ ଚାରୋଟି କ୍ଲବ, ସୃଜନୀ, ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ ଏବଂ କ୍ରୀଡ଼ାଙ୍ଗନ, ଏହାର ଉପାଦାନ ଗୁଡ଼ିକ ମାଧ୍ୟମରେ ସେମାନଙ୍କ ଅଭିଜ୍ଞତା ଉପସ୍ଥାପନ କରିବେ। ଏକ ଉତ୍ସାହଜନକ ତଥା ଆକର୍ଷଣୀୟ ପ୍ରଦର୍ଶନୀ ମାଧ୍ୟମରେ ଏହି ଉତ୍ସବ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରତିଭା ଏବଂ ସୃଜନଶୀଳତାକୁ ପରିଦର୍ଶକଙ୍କ ଆଗରେ, ଅର୍ଥାତ୍ ଯେଉଁମାନେ ଅଭିଭାବକ, ପୁରାତନ ଛାତ୍ରଛାତ୍ରୀମାନେ ଯେଉଁ ଆସିଥିବେ, ତାଙ୍କ ଆଗରେ ଏମାନେ ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିବେ। ଏଥିରେ ମୁଖ୍ୟତଃ ରହିଛି ଭାଷା ଏବଂ ସାହିତ୍ୟକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ନବମ ଓ ଦଶମ ଶ୍ରେଣୀର ପ୍ରତ୍ୟେକ ଛାତ୍ରଛାତ୍ରୀ ସାହିତ୍ୟ ସୃଜନୀ ଅଧୀନରେ ନିଜସ୍ୱ ପୁସ୍ତକ ପ୍ରସ୍ତୁତ କରିବେ। ମୁଖ୍ୟ ଭାବେ ରଖାଯାଇଛି, କାରଣ ସେଦିନ ଯେଉଁ ଉତ୍ସବଟି ପାଳନ କରାଯିବ, ସାହିତ୍ୟ ସୃଜନୀର ଅଧିକ ଇମ୍ପୋର୍ଟାଣ୍ଟ ରହିଛି। ଏଥିରେ ସମସ୍ତ ଛାତ୍ରଛାତ୍ରୀ ସାହିତ୍ୟ ସୃଜନୀରେ ଭାଗ ନେବେ। ଏତଦ୍ ବ୍ୟତୀତ ଅନ୍ୟ ତିନୋଟି କ୍ଲବର ବିଭିନ୍ନ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ। ଏଥିରେ ବିଦ୍ୟାଳୟ ପରିସର, ଶ୍ରେଣୀଗୃହ ଏବଂ ଅଡ଼ିଟୋରିୟମ ପ୍ରମୁଖ ପ୍ରଦର୍ଶନୀ କ୍ଷେତ୍ର ଭାବରେ ବ୍ୟବହାର କରାଯିବ। ଏବେ ଆସନ୍ତୁ ଜାଣିବା ଏହାର ଉଦ୍ଦେଶ୍ୟ କ'ଣ ରହିଛି। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ଉପଯୁକ୍ତ ଭାବରେ ପ୍ରଦର୍ଶନ କରିବା ସହ ସେମାନଙ୍କୁ ତାଙ୍କ ସାମର୍ଥ୍ୟ ବିଷୟରେ ଅବଗତ କରାଇବା, ଛାତ୍ରଛାତ୍ରୀଙ୍କର ପ୍ରେରଣା ଯୋଗାଇବା ସହ ନୂତନ ବିଷୟ ପ୍ରତି ସେମାନଙ୍କ ଆଗ୍ରହ ସୃଷ୍ଟି କରିବା। ବିଦ୍ୟାଳୟ ସ୍ତରରେ ଯେଉଁ ଚାରୋଟି କ୍ଲବ ହେଇଛି, ସେଥିରେ ପାଠ୍ୟକ୍ରମଠୁ ଭିନ୍ନ ପାଠ ରହିଛି, ଯାହାକି ଛାତ୍ରଛାତ୍ରୀଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ପାଇଁ ଏହାର ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକ ତତ୍ସହିତ ପରିଦର୍ଶକମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଏକତାର ଭାବନା ଜାଗ୍ରତ କରିବା। ଛାତ୍ରଛାତ୍ରୀମାନେ ଯେତେବେଳେ ତାଙ୍କର ପ୍ରଦର୍ଶନ କରିବେ ତାଙ୍କର ଅଭିଜ୍ଞତାକୁ, କାହା ଆଗରେ ନା ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ପରିଦର୍ଶକମାନଙ୍କ ଆଗରେ, ଯାହାକି ପ୍ୟାରେଣ୍ଟସ୍ ମାନଙ୍କର ଛାତ୍ରଛାତ୍ରୀଙ୍କ ପ୍ରତି ଗୋଟିଏ ଏକତାର ଭାବନା ଜାଗ୍ରତ ହେବ ଏବଂ ସେମାନଙ୍କ ମଧ୍ୟରେ ଯୋଗାଯୋଗ, ସମ୍ମିଳିତ କାର୍ଯ୍ୟ ଏବଂ ଉପସ୍ଥାପନା ଭଳି ଅତ୍ୟାବଶ୍ୟକ କୌଶଳକୁ ବିକଶିତ କରିବା। ଛାତ୍ରଛାତ୍ରୀମାନଙ୍କର ଯେଉଁ ଉପସ୍ଥାପନା କରିବେ, ଯେଉଁ ଟପିକ୍ ଆଣିଥିବେ, ଏହା ହେଉଛି ୱାନ୍ ଟାଇପ୍ ଅଫ୍ ଗୋଟେ ସାଇନ୍ସ ଏକ୍ଜିବିସନ୍ ଟାଇପ୍ରେ ଏ ସେଦିନ ଉତ୍ସବଟିକୁ ପାଳନ କରାଯିବ ଏବଂ ଛାତ୍ରଛାତ୍ରୀମାନଙ୍କ ସୃଜନଶୀଳତା, କୃତିତ୍ୱ ପ୍ରଦର୍ଶନ କରି ବିଦ୍ୟାଳୟକୁ ମଧ୍ୟ ଗୌରବାନ୍ୱିତ କରିବେ। ତତ୍ସହିତ ବିଦ୍ୟାଳୟର ସୁନାମ ହିଁ ଆସିବ କେବଳ ଏଇ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କଲେ। ଏବେ ଆମେ ଆସିବା ଚାରିଟି କ୍ଲବ ମଧ୍ୟରୁ ପ୍ରଥମ କ୍ଲବ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ରହିଛି କ'ଣ ନା ସାହିତ୍ୟ ସୃଜନୀ। ପ୍ରତ୍ୟେକ ମନେ ରଖନ୍ତୁ, ସାହିତ୍ୟ ସୃଜନୀକୁ ମୁଖ୍ୟତଃ ଭାବେ ନିଆଯାଇଛି। ଯଦି ଆପଣଙ୍କର ଅଧିବେଶନ ସମୟ ପୁରା ଉତ୍ସବ ଦିନ ଆପଣଙ୍କର 4-5 ଘଣ୍ଟା ଟାଇମ୍ ରଖିଛନ୍ତି, ତାହେଲେ ସାହିତ୍ୟ ସୃଜନୀ ପାଇଁ କେବଳ 3 ଘଣ୍ଟା ହିଁ ରହିବ। କାରଣ ଆସନ୍ତୁ ଜାଣିବା ଯେ ସାହିତ୍ୟ ସୃଜନୀର କ'ଣ କାର୍ଯ୍ୟକଳାପ ସବୁ ରହିଛି। ପ୍ରଥମ ପଏଣ୍ଟ ରହିଛି ଯେ ଛାତ୍ରଛାତ୍ରୀ ଚୟନ କରିଥିବା ବହି ସହ ସେହି ବହିର ସମୀକ୍ଷାର ପ୍ରଦର୍ଶନ କରିବେ। ଏହା କେଉଁଠି ହେବ ନା ବିଦ୍ୟାଳୟରେ ଥିବା ଅଡ଼ିଟୋରିୟମ, ବଡ଼ ଶ୍ରେଣୀ ଗୃହରେ କରିବେ। 2 ନମ୍ବର ପଏଣ୍ଟ ରହିଛି ଅଧିବେଶନ 23, 24, 25। ଅଧିବେଶନ କହିଲେ ଯେଉଁ ସାହିତ୍ୟ ସୃଜନୀ ବହି ରହିଛି, ସେଥିରେ ଅଧିବେଶନ ବା ଟପିକ୍ ଗୁଡ଼ିକ ରହିଛି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ନିଜ ହାତ ଲେଖା ବହିର ପ୍ରଦର୍ଶନ, ଅର୍ଥାତ୍ ସେଦିନ ଯେଉଁ ଉତ୍ସବ ରହିବ, ବହି ମେଳା ବୋଲି ତାକୁ ମଧ୍ୟ ଗୋଟିଏ ପ୍ରକାର କହିପାରିବା। 3 ନମ୍ବର ପଏଣ୍ଟରେ ଅଛି ଛାତ୍ରଛାତ୍ରୀମାନେ ବିଭିନ୍ନ ସମୟରେ ପ୍ରସ୍ତୁତ କରିଥିବା ପ୍ରାଚୀର ପତ୍ରିକା ପ୍ରଦର୍ଶନ। ଏହା ହେଉଛି ୱାଲ୍ ମେଗାଜିନ୍ ଯେଉଁ ଆଗରୁ କରିଥିବେ, ତା ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏବଂ 4 ନମ୍ବର ପଏଣ୍ଟ ରହିଛି ଗଳ୍ପ ପଠନ କିମ୍ବା କବିତା ଆବୃତ୍ତି। ଏହା କେଉଁଠି ହେବ ନା ଶ୍ରେଣୀ ଗୃହରେ କରାଯିବ। ସାହିତ୍ୟ ସୃଜନୀ ପାଇଁ ଆମେ ପୂର୍ବ ପ୍ରସ୍ତୁତି କ'ଣ କରିବା ଆବଶ୍ୟକ ନା ପ୍ରଥମେ ରହିଛି ଛାତ୍ରଛାତ୍ରୀମାନେ ଚୟନ କରିଥିବା ବହି ସହ ସେହି ବହିର ସମୀକ୍ଷାର ପ୍ରଦର୍ଶନ କରିବେ, ଯେଉଁ ବହିଟିକୁ ଛାତ୍ରଛାତ୍ରୀମାନେ ଚୟନ କରିଥିବେ। ଏବଂ ସାହିତ୍ୟ ସୃଜନୀର ମେଣ୍ଟର ବା କୋ ମେଣ୍ଟର ମିଶି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଦ୍ୱାରା ସେମାନେ ଚୟନ କରିଥିବା ବହିର ସମୀକ୍ଷା ସମାପ୍ତ କରିଥିବେ। ମନେ ରଖନ୍ତୁ, ସାହିତ୍ୟ ସୃଜନୀରେ ଆପଣଙ୍କ ବିଦ୍ୟାଳୟରେ ଯଦି 100 ଜଣ ଛାତ୍ରଛାତ୍ରୀ ଅଛନ୍ତି ନବମ ଦଶମ ମିଶି, ତାହେଲେ 100 ଜଣ ଛାତ୍ରଛାତ୍ରୀ ସାହିତ୍ୟ ସୃଜନୀରେ ଭାଗ ନେବେ। ୱିଥ୍ ଦ୍ୱିତୀୟ ନମ୍ବରରେ ରହିଛି କ'ଣ ନା ଅଧିବେଶନ 23, 24, 25 ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ନିଜ ହାତ ଲେଖା ବହିର ପ୍ରଦର୍ଶନ, ଅର୍ଥାତ୍ ବହି ମେଳା, ନିଜସ୍ୱ ଲେଖା ହିଁ ରହିବ, କାହା ପାଖରୁ ଆଣିଥିବେ ନାହିଁ। ଏବେ ଆସନ୍ତୁ ଜାଣିବା ଯେ ଅଧିବେଶନ 23, 24, 25ରେ କ'ଣ ରହିଛି ଜାଣିବା। ଆମେ ବର୍ତ୍ତମାନ ସାହିତ୍ୟ ସୃଜନୀ ଯେଉଁ ବହି ରହିଛି, ସାହିତ୍ୟ ସୃଜନୀ ବହିର ଅଧିବେଶନ ନମ୍ବର 23କୁ ଯିବା। ଏଥିରେ ରହିଛି ଉଦ୍ଦେଶ୍ୟ। ଉଦ୍ଦେଶ୍ୟରେ ରହିଛି ଯେ ଉତ୍ସବ ମାଧ୍ୟମରେ ପିଲାମାନଙ୍କ କୃତିକୁ ସ୍ୱୀକୃତି ଦେବା ସହ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କ ମନ ଭିତରେ ସୃଜନଶୀଳତା ପ୍ରତି ଆଗ୍ରହ ବୃଦ୍ଧି କରିବା। ଏବଂ ଅଧିବେଶନରେ 23ର ନାମ ରହିଛି ମୋ କଥା ମୋ କାହାଣୀ, ପ୍ରଥମ ରହିଛି ଭାଗ। ଏଥିରେ ମୋ କଥା ମୋ କାହାଣୀ ଅର୍ଥାତ୍ ଏଥିରେ କବିତା, କାହାଣୀ, ସ୍ଲୋଗାନ, ନାଟକ ଇତ୍ୟାଦି ରହିଥିବ। ଏବେ ଆଉ ଗୋଟେ ଦେଖିବା ଯେ ଅଧିବେଶନ 24ରେ କ'ଣ ରହିଛି ନା ଅଧିବେଶନ 24ରେ ପିଲାମାନେ କହିବେ ସେଇ ମୋ କାହାଣୀ ମୋ କଥାର ପାର୍ଟ 2 ରହିଛି, କିନ୍ତୁ ଏଥିରେ ଟିକିଏ ଅଲଗା ରହିଛି। କ'ଣ ନା ଉତ୍ସବ ମାଧ୍ୟମରେ ପିଲାମାନଙ୍କ କୃତିକୁ ସ୍ୱୀକୃତି ଦେବା ସହ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କ ମନ ଭିତରେ ସୃଜନଶୀଳତା ପ୍ରତି ଆଗ୍ରହ ବୃଦ୍ଧି କରିବା। ଏଥିରେ ବହି ବନ୍ଧେଇ କରିବେ, ଯେମିତି ବହି ଲେଖାଯାଏ ସେମିତି ବହିଟିକୁ ନିଜସ୍ୱ ଲେଖାରେ ଲେଖିବେ। ଆଉ ଗୋଟେ ଅଛି 23, 24, 25। ତ 25 ନମ୍ବର ଅଧିବେଶନରେ କ'ଣ ରହିଛି? ଅଧିବେଶନ 25 ରହିଛି ବହି ମେଳା। ତ ବହି ମେଳାରେ ପିଲାମାନଙ୍କ ମନରେ ବହି ପ୍ରତି ଆଗ୍ରହ ସୃଷ୍ଟି କରିବା, ଅର୍ଥାତ୍ ପିଲାମାନଙ୍କୁ ବିଭିନ୍ନ ପ୍ରକାର ବହି ସହିତ ପରିଚିତ କରାଇବା ଓ ମେଳା ମାଧ୍ୟମରେ ପୁରାତନ ଛାତ୍ର ସଂସଦର ଏବଂ ଅଭିଭାବକମାନଙ୍କର ବିଦ୍ୟାଳୟ ସହିତ ସମ୍ପର୍କ ସୁଦୃଢ଼ କରିବା। ବହି ମେଳାରେ ବିଭିନ୍ନ ବହି ଆୟୋଜନ ରହିବ, ଉପଯୁକ୍ତ ସ୍ଥାନ ନିରୂପଣ କରାଯିବ ଏବଂ ବର୍ଗୀକରଣ ହିସାବରେ ବହି ଗୁଡ଼ିକ ଚିହ୍ନଟ କରାଯାଇଥିବ। ବିଭିନ୍ନ କର୍ମଶାଳା ଆୟୋଜନ ପାଇଁ ଅତିଥି ଚିହ୍ନଟ ଓ ତାଙ୍କର ଉପସ୍ଥିତିକୁ ନିଶ୍ଚିତ କରିବା। ଏବେ ଆସନ୍ତୁ ଆମେ ପୂର୍ବ ଜାଗାକୁ ଫେରିଯିବା ଯେ ସେଦିନ ପୂର୍ବ ପ୍ରସ୍ତୁତି ପରେ କାର୍ଯ୍ୟକ୍ରମ ସବୁ କେମିତି କରିବା। ଏବେ ଆସିଲା ପୂର୍ବ ବହିର ଶୀର୍ଷକ ଅଛି ମୋ କଥା ମୋ କାହାଣୀ। ଯେଉଁ ଛାତ୍ରଛାତ୍ରୀମାନେ ବହି ଲେଖିବେ ସେଥିରେ ରହିବ କ'ଣ ନା ମୋ କଥା ମୋ କାହାଣୀ ଏବଂ ପରବର୍ତ୍ତୀ ପୃଷ୍ଠା ଗୁଡ଼ିକ ନିମ୍ନଲିଖିତ ଢାଞ୍ଚା ଅନୁଯାୟୀ ହୋଇଥିବା ଆବଶ୍ୟକ। ଅର୍ଥାତ୍ ଯେମିତି ବହି ଲେଖାଯାଏ, ପ୍ରଥମ ଉପର ନାଁ ରହିଲା ମୋ କଥା ମୋ କାହାଣୀ, ତାପରେ ବହି ବିଷୟରେ ପଦେ ସେମାନେ କହିବେ, ୱିଥ୍ ସୂଚୀପତ୍ର ରହିବ, ମୁଖ୍ୟ କଥାବସ୍ତୁ ରହିବ। ଯଦି କଥାବସ୍ତୁ ଟିକେ ଅଧିକା ଅଛି ତାହେଲେ ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ କରି ଛାତ୍ରଛାତ୍ରୀମାନେ ଲେଖିବେ। ଏହା କେବଳ ନିଜସ୍ୱ ହିଁ ଲେଖା ରହିବ। ଉକ୍ତ ବହି ଗୁଡ଼ିକରେ ସ୍ଥାନିତ ଗଳ୍ପ, କବିତା, ଚିତ୍ର ଇତ୍ୟାଦି ଛାତ୍ରଛାତ୍ରୀଙ୍କର ନିଜସ୍ୱ ଲେଖା ହେଇଥିବା ଜରୁରୀ, କାରଣ ଅନ୍ୟ କାହାର ହେଲେ ଏହା ଉପଯୁକ୍ତ ଚୟନ କରାଯିବ ନାହିଁ। ଏବଂ 3 ନମ୍ବର ପଏଣ୍ଟକୁ ଆସିବା ଯେ ଛାତ୍ରଛାତ୍ରୀମାନେ ବିଭିନ୍ନ ସମୟରେ ପ୍ରସ୍ତୁତ କରିଥିବା ପ୍ରାଚୀର ପତ୍ରିକା, ଅର୍ଥାତ୍ ହେଉଛି ୱାଲ୍ ମେଗାଜିନ୍। ୱାଲ୍ ମେଗାଜିନ୍ ହେଉଛି ପୂର୍ବରୁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରିଥିବେ ସାମଗ୍ରୀ, ଯାହାକି ଓଡ଼ିଆ ପ୍ରସିଦ୍ଧ ବହି ଗୁଡ଼ିକ ଉପରେ ଆଧାରିତ ଅଡ଼ିଟୋରିୟମ ବା ବଡ଼ ଶ୍ରେଣୀଗୃହରେ ପ୍ରଦର୍ଶିତ କରାଯିବ ୱାଲ୍ ମେଗାଜିନ୍କୁ। ଏଥିରେ ମେଣ୍ଟର, କୋ ମେଣ୍ଟର ଓ ପ୍ରଧାନ ଶିକ୍ଷକ ଉପଯୁକ୍ତ ବ୍ୟବସ୍ଥା କରିବେ। 4 ନମ୍ବର ଗଳ୍ପ ପଠନ, କବିତା ଆବୃତ୍ତି। ଏହା ସାହିତ୍ୟ ସୃଜନୀର ଅଧିବେଶନ ପୁସ୍ତିକାର 17, 18, 19, 20 ଅଧିବେଶନ ଗୁଡ଼ିକ ଆଧାରରେ 15ରୁ 20 ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ କରାଯିବ। ହେଲେ ଗଳ୍ପ ପଠନ ବା କବିତା ଆବୃତ୍ତି କେଉଁ କେଉଁ ବହିକୁ ଫଲୋ କରାଯିବ ସେ ବିଷୟରେ ଆସନ୍ତୁ ଦେଖିବା। ପ୍ରଥମେ ରହିଛି ଗଳ୍ପ ପଠନରେ ଆମର କିଛି ପୁରାତନ ବହି ରହିଛି, ବଡ଼ ବଡ଼ ରାଇଟର ମାନଙ୍କ ରହିଛି, ଯେମିତି 6 ମାଣ 8 ଗୁଣ୍ଠୁ, ରେବତୀ, ଫକୀରମୋହନ ସେନାପତିଙ୍କ ଲେଖା, ପରଜା, ପ୍ରାପ୍ତି, ଅମୃତଫଳ, ଜନ୍ମଭୂମି, ଦରବାର, ଯାଜ୍ଞସେନୀ ହେଉଛି ପ୍ରତିଭା ରାୟଙ୍କର ବହି। ଏବଂ ନିମ୍ନୋକ୍ତ ବହି ଗଳ୍ପ ପଠନ ପାଇଁ ବ୍ୟବହାର କରାଯିବ ଏବଂ ଯାହାକି ଏହି ସାହିତ୍ୟରେ ସାହିତ୍ୟକୁ ରୁଦ୍ଧିମନ୍ତ କରାହେଇଛି, ଶବ୍ଦ ସଂଯୋଜନା ବହୁତ ଭଲ ରହିଛି, ଯାହାକି ଛାତ୍ରଛାତ୍ରୀମାନେ ଏହାକୁ ପଢ଼ିଲେ ତାଙ୍କର ବିକାଶ ଘଟିବ। ଏବେ ଦେଖିବା କବିତା ଆବୃତ୍ତି ପାଇଁ ନିମ୍ନଲିଖିତ ବହିର ବ୍ୟବହାର କରାଯିବ। କବିତା ଆବୃତ୍ତି ପାଇଁ କ'ଣ ରହିଛି ବହି ନା କବିତା କୋଲଳ, ଚିଲିକା, ମାଟିର ମଣିଷ, ଚିଲିକା ତୀରେ, ଚନ୍ଦ୍ରଭାଗା, ବାଜି ରାଉତ, ଲାବଣ୍ୟବତୀ, ଝରା ଶେଫାଳି ବହି ଗୁଡ଼ିକ ଫଲୋ କରିବେ। ଏତିକି ରହିଛି ସାହିତ୍ୟ ସୃଜନୀର ପ୍ରତି ଷ୍ଟେପ୍ରେ, ଯାହାକି ଛାତ୍ରଛାତ୍ରୀମାନେ ସେହିଦିନ ଏହାର କାର୍ଯ୍ୟକ୍ରମ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ କରିବେ ଏବଂ ପ୍ରତି ପଏଣ୍ଟରେ ସବୁ ଛାତ୍ରଛାତ୍ରୀ ଭାଗ ନେବା ଆବଶ୍ୟକ ରହିଛି। ଏବେ ଆମେ ନେକ୍ସଟ ପଏଣ୍ଟକୁ ଯିବା। ଏବେ ଆମେ ନେକ୍ସଟ ପଏଣ୍ଟକୁ ଯିବା, ତାହା ହେଉଛି କୌଶଳୀ। ତ କୌଶଳୀ ସାଧାରଣତଃ ହେଉଛି ମ୍ୟାଥମେଟିକ୍ସ ପାର୍ଟ ବା ଗୋଟେ କମ୍ପ୍ୟୁଟର ଟାଇପ୍ର ପାର୍ଟ ରହିଛି କୌଶଳୀ। ଏହା ଅଧୀନରେ ଛାତ୍ରଛାତ୍ରୀ ପ୍ରସ୍ତୁତ କରିଥିବା ସ୍କ୍ରାଚ୍ ପ୍ରକଳ୍ପ ଗୁଡ଼ିକ ଶ୍ରେଣୀ ଗୃହରେ ପ୍ରଦର୍ଶନ କରାଯିବ। ଏଥିରେ ମୁଖ୍ୟ ରହିଛି କ'ଣ ନା ଆମ ବିଦ୍ୟାଳୟ ପୂର୍ବରୁ କେମିତି ଥିଲା, ଏବେ କେମିତି ଅଛି, ବିଫୋର ଆଫ୍ଟର, ନିଜ ବିଦ୍ୟାଳୟ ଏହାର ବିଭିନ୍ନ ଅଂଶ, ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମର ଝଲକ, ଶିକ୍ଷାବର୍ଷର ପ୍ରମୁଖ ଘଟଣା ଗୁଡ଼ିକୁ ପ୍ରଦର୍ଶନ କରୁଥିବା ଏକ ପ୍ରକଳ୍ପଟି ସେମାନେ ତିଆରି କରିବେ। ପୁରା ସାଇନ୍ସ ଏକ୍ଜିବିସନ ଟାଇପ୍ର, ଯଦି ପ୍ରୋଜେକ୍ଟ ଟାଇପ୍ର ହେଇପାରୁଛି ମଧ୍ୟ ଭଲ। ଏବଂ ଆଉ ଗୋଟେ ପଏଣ୍ଟ ରହିଛି, ସ୍ଥାନୀୟ ସଂସ୍କୃତି, ଖାଦ୍ୟ ଅଭ୍ୟାସ କ'ଣ ରହିଛି, ଲୋକନୃତ୍ୟ କ'ଣ ହୁଏ ଇତ୍ୟାଦି ଉପରେ ଆନିମେସନ ମାଧ୍ୟମରେ ଏକ କାହାଣୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯିବ। ଏହା ପାଇଁ ପୂର୍ବ ପ୍ରସ୍ତୁତି କ'ଣ ରହିଛି ନା ପୂର୍ବ ପ୍ରସ୍ତୁତିରେ ଏହା ଜାନୁଆରୀ ସୁଦ୍ଧା କମ୍ପ୍ଲିଟ୍ କରାଯାଇଥିବ। ତତ୍ ସହିତ ଏଥିରେ 5ରୁ 6 ଜଣ ଛାତ୍ରଛାତ୍ରୀ ପ୍ରକଳ୍ପ ପ୍ରଦର୍ଶନୀରେ ଭାଗ ନେବେ। ଏବେ ଆସିବା ଜିଜ୍ଞାସା ଟପିକରେ। ତ ଜିଜ୍ଞାସାରେ ରହିଛି କେବଳ ସାଇନ୍ସ ଟପିକକୁ ନିଆଯାଏ ଜିଜ୍ଞାସା, କିନ୍ତୁ ଏଥିରେ କେତେଟା ପାର୍ଟରେ ତାକୁ ଅଧିବେଶନକୁ ନିଆଯାଇଛି। ଜିଜ୍ଞାସା ବହିରେ ରହିଛି ଜୈବ ବିବିଧତା, ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ, ଆଉ ଗୋଟେ ପଏଣ୍ଟ ଅଛି ସ୍ଥାନୀୟ ସଂସ୍କୃତି ଏବଂ ଇତିହାସ, ଚତୁର୍ଥ ରହିଛି ଭୌତିକ ବିଜ୍ଞାନ। ଏଥିରେ କ'ଣ କରିବେ ନା ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରିଥିବା ନିମ୍ନଲିଖିତ ଜ୍ଞାନ ମଡେଲ ତଥା ପ୍ରକଳ୍ପ ପ୍ରଦର୍ଶନ ଶ୍ରେଣୀ ଗୃହରେ କରାଯିବ। ଜୈବ ବିବିଧତାରେ ବରଗଛ ଏକ ପରିସଂସ୍ଥା ଜିଜ୍ଞାସା ବହିରେ 6 ନମ୍ବର ଅଧିବେଶନରେ ରହିଛି। ମାଛର ଗଠନ ଏବଂ ଗୁରୁତ୍ୱ ଅଧିବେଶନ ନମ୍ବର 4ରେ ଅଛି। ଏହା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୋଟେ ମଡେଲ ପ୍ରସ୍ତୁତ କରାଯିବ। ଏବଂ ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶରେ ରହିଛି ଯେ ବର୍ଜ୍ୟବସ୍ତୁ ପରିଚାଳନା, ଏହା ଅଧିବେଶନ ନମ୍ବର 8ରେ ଅଛି, ୱିଥ୍ ପୁନଃଚକ୍ରଣ, ପୁନଃ ବ୍ୟବହାର, ସମ୍ବରଣ ବିଷୟ ରହିଛି, ଯେମିତି ଏଇଟା 3R ର ଟପିକଟେ ଅଛି। ଏବେ ଆସନ୍ତୁ ଜାଣିବା ଯେ 3 ନମ୍ବର ପଏଣ୍ଟରେ ସ୍ଥାନୀୟ ସଂସ୍କୃତି ଏବଂ ଇତିହାସ ଅଧିବେଶନ ବିଷୟରେ ଅଧିବେଶନ 18ରେ ଅଛି। ଏଥିରେ କ'ଣ ଆଜି କ'ଣ କରାଯିବ ନା ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଆଞ୍ଚଳିକ କିମ୍ବା ସ୍ଥାନୀୟ ଭାଷାକୁ ପ୍ରୋତ୍ସାହିତ କରୁଥିବା ପ୍ରକଳ୍ପ ପ୍ରସ୍ତୁତ କରିବାକୁ ଉତ୍ସାହିତ କରାଯାଉ। ଚତୁର୍ଥ ନମ୍ବର ପଏଣ୍ଟ ଅଛି ଭୌତିକ ବିଜ୍ଞାନ, ମୂର୍ତ୍ତିକାର ପ୍ରକାରଭେଦ, ଅଧିବେଶନ ନମ୍ବର 5 ଜିଜ୍ଞାସା ବହିରେ ଅଛି। କିନ୍ତୁ ଏତିକି ହେଲା ମଡେଲ ଆମେ ସେଦିନ ପ୍ରଦର୍ଶନ କରିବା। ଏହାର ପୂର୍ବ ପ୍ରସ୍ତୁତି ବର୍ତ୍ତମାନ କେମିତି ରହି କରିବା? ଏଥିରେ 5ରୁ 6 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରିବା, ଯେଉଁମାନେ ଏହି ପ୍ରକଳ୍ପ ପ୍ରଦର୍ଶନୀରେ ଭାଗ ନେବେ। ଏହା ଜାନୁଆରୀ ପ୍ରଥମ ଦ୍ୱିତୀୟ ସପ୍ତାହ ସୁଦ୍ଧା ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ କରାଇବା। ଏଥିରେ ଶିକ୍ଷକ ଏବଂ ସହଶିକ୍ଷକ ମଧ୍ୟ କାର୍ଯ୍ୟକ୍ରମ ସହିତ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବେ। ଏବେ ଆସିବା କ୍ରୀଡ଼ାଙ୍ଗନ ଟପିକରେ। କ୍ରୀଡ଼ାଙ୍ଗନ ଟପିକରେ ଆପଣ ଜାଣିଥିବେ ଯେ କ୍ଲବର ଏଥିରେ ଅଛି ହିଷ୍ଟ୍ରି, ଜୋଗ୍ରାଫି ଏବଂ ଖେଳ ଟପିକ ମଧ୍ୟ ରହିଛି। ଏହା ଅଧୀନରେ ଛାତ୍ରଛାତ୍ରୀମାନେ ନିମ୍ନଲିଖିତ କାର୍ଯ୍ୟକଳାପ ଗୁଡ଼ିକ କରିବେ। କାର୍ଯ୍ୟଫର୍ଦ୍ଦ ପ୍ରଦର୍ଶନୀ, ଏକ ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀମାନଙ୍କୁ କାର୍ଯ୍ୟଫର୍ଦ୍ଦ ପ୍ରଦର୍ଶିତ କରାଯିବ। ଛାତ୍ରଛାତ୍ରୀମାନେ ଜୀବନ କୌଶଳ ଶିକ୍ଷାରୁ ନିଜର ଅନୁଭୂତି ସମ୍ପର୍କରେ 1 ମିନିଟ୍ ପାଇଁ କହିବେ। ଅର୍ଥାତ୍ ମନେ କରନ୍ତୁ ଗୋଟେ ଜାଗାରେ ଘରେ ଗୋଟେ ନିଆଁ ଲାଗିଛି, ତାପରେ ସେଇଠି ସେଇ ଛାତ୍ର କେମିତି ସେ ଲୋକମାନଙ୍କୁ ଉଦ୍ଧାର କରିଛନ୍ତି ବା ନିଜେ ଆଖିରେ ଦେଖିଛନ୍ତି, ତ ସେଇ ଅନୁଭୂତିକୁ ଗୋଟିଏ ମିନିଟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ମାନେ ସେମାନେ କହିବେ। ଏହା ପାଇଁ ପୂର୍ବ ପ୍ରସ୍ତୁତି କ'ଣ ରହିଛି ନା ଏହା 5ରୁ 6 ଜଣ ଛାତ୍ରଛାତ୍ରୀ ଏଥିରେ ଭାଗ ନେବେ ଏବଂ କାର୍ଯ୍ୟଫର୍ଦ୍ଦ ମଧ୍ୟ ପ୍ରଦର୍ଶନ କରିବେ ଶ୍ରେଣୀ ଗୃହରେ। ଛାତ୍ରଛାତ୍ରୀ ସେମାନଙ୍କ ଆଞ୍ଚଳିକ ଭାଷାରେ ଉପସ୍ଥାପନ କରିବାକୁ ଉତ୍ସାହିତ କରାଯିବ। ତାଙ୍କ ନିଜ ଲାଙ୍ଗୁଏଜରେ ଯେ କହିବେ, ଯାହାକି ପିଲାମାନଙ୍କର କୌଣସି ବ୍ୟାଘାତ ସୃଷ୍ଟି ହେବ ନାହିଁ। ଏବଂ କାର୍ଯ୍ୟଫର୍ଦ୍ଦ ପ୍ରଦର୍ଶନ ପାଇଁ ମେଣ୍ଟର, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରି ଏକ ସ୍ଥାନ ନିର୍ଦ୍ଦିଷ୍ଟ ନିରୂପଣ କରାଯିବ। ଏବେ ଆସିବା ଏହି କାର୍ଯ୍ୟକ୍ରମଟିକୁ ସମ୍ପୂର୍ଣ୍ଣ ରୂପେ ପରିଚାଳନା କରିବା ପାଇଁ ସରକାରଙ୍କ ତରଫରୁ କିଛି ଫଣ୍ଡ ଆଲୋକେସନ କରାଯାଇଛି। ସେ ଫଣ୍ଡକୁ କେଉଁ କେଉଁ ଭାଗରେ ଆପଣ ଖର୍ଚ୍ଚ କରିବେ, ଆମେ ସେ ବିଷୟରେ ବର୍ତ୍ତମାନ ଦେଖିବା। ଏଠି ରହିଛି କ୍ୟାଟାଗୋରୀ ଏରେ 1ରୁ 200 ଛାତ୍ରଛାତ୍ରୀଙ୍କୁ ପ୍ରଥମେ ନିଆଯାଏ। ଯଦି ଆପଣଙ୍କ ବିଦ୍ୟାଳୟ ନବମରୁ ଦଶମ ଅଛନ୍ତି, ତାହେଲେ ବିଦ୍ୟାଳୟକୁ କେତେ ଟଙ୍କା ଆସିବ ନା 12,000 ଟଙ୍କା ଆସିବ ଏବଂ 12,000 ଟଙ୍କାକୁ ଆପଣ ବିଭିନ୍ନ ପର୍ଯ୍ୟାୟରେ ଖର୍ଚ୍ଚ କରିବେ। ଅର୍ଥାତ୍ ପ୍ରଥମ ପଏଣ୍ଟ ରହିଛି club specific workshop materials and stationery item ପାଇଁ ଆପଣ 2,000 ଟଙ୍କା ଖର୍ଚ୍ଚ କରିବେ। ପ୍ରୋଜେକ୍ଟ ଏକ୍ଜିବିସନ୍ ବାଇ ଷ୍ଟୁଡେଣ୍ଟ ଦ୍ୱାରା 2,000 ଟଙ୍କା। Mementos and prize for student inter house competition and best house of the year, ଆପଣ ସ୍କୁଲରେ ଯେଉଁ ହାଉସ୍ ସିଷ୍ଟମ୍ ଅଛି ସେମାନଙ୍କ ପ୍ରାଇଜ୍ ପାଇଁ ରହିଛି ଟଙ୍କା 2,000 ଟଙ୍କା। ତାପରେ ରହିଛି ଯେଉଁ ଗେଷ୍ଟ ଆସିବେ ସେଦିନ ଗେଷ୍ଟମାନଙ୍କ ପାଇଁ 1,000 ଟଙ୍କା ଖର୍ଚ୍ଚ ହେବ। ଫୁଡ୍ ଆରେଞ୍ଜମେଣ୍ଟରେ 4,000 ଟଙ୍କା, ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଫୁଡ୍ ଦିଆଯିବ ଏବଂ ଅଭିଭାବକ, ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ। ବ୍ୟାନର ଆଣ୍ଡ ଡକୁମେଣ୍ଟେସନ ପାଇଁ ଟଙ୍କା 1,000, ଯେଉଁ କାଗଜପତ୍ର ତିଆରି କରିବେ ଏବଂ ଟୋଟାଲ ଅଛି 12,000। ଯେମିତି ଛାତ୍ରଛାତ୍ରୀ ବଢ଼ିବେ ସେମିତି 200ରୁ ଅଧିକା ପିଲା ଥିଲେ ଆପଣ ବିଦ୍ୟାଳୟକୁ ଆସିବ 15,000 ଏବଂ 400ରୁ ଅଧିକା ଥିଲେ 18,000 ଟଙ୍କା। ଆଜି ଆମେ ଟପିକରେ ଚାରୋଟି କ୍ଲବ ବିଷୟରେ ଆଲୋଚନା କଲେ ଏବଂ ଆପଣଙ୍କ ବିଦ୍ୟାଳୟରେ ଯେଉଁ ଉତ୍ସବଟିକୁ ପାଳନ କରିବେ ୟା ବିଷୟରେ ଡିଟେଲ ଭାବେ ଆମେ ଆଲୋଚନା କଲେ। ତେଣୁ ଆପଣଙ୍କ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏବଂ ଶିକ୍ଷକମାନଙ୍କୁ ନେଇ ସରକାରଙ୍କ ଦ୍ୱାରା ପ୍ରୟୋଜିତ କାର୍ଯ୍ୟକ୍ରମଟିକୁ ସମ୍ପୂର୍ଣ୍ଣ ଭାବେ ସଫଳତା କରିବେ ବୋଲି ମୋର ଆଶା ଏବଂ ଆକାଂକ୍ଷା। ତେଣୁ ଏଇଠି ରହିଲି, ଧନ୍ୟବାଦ।